ମା ପନ୍ଥେଇ ଠାକୁରାଣୀଙ୍କ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନାରଙ୍ଗବସ୍ତ ଗ୍ରାମର ମା ପନ୍ଥେଇ ଠାକୁରାଣୀ ତୃତୀୟ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା ଏବଂ ଅଗ୍ନି ସଂସ୍ଥାପନା ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ରୁଦ୍ରାଭିଷେକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଚତୁର୍ଥ ଦିବସରେ ଗୋ ପୂଜା, ଚଣ୍ଡୀ ପୂଜା ହେବା ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣାହୁତି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀତିପାଳିଆ ସେବାୟତ ସୁରେଶ ଦାସ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ପ୍ରଫୁଲ୍ଲ ଖଟୁଆ, ସମ୍ପାଦକ କିରଣ ବିହାରୀ ଖଟୁଆଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ବହୁ ଯୁବକ ଉପସ୍ଥିତ ରହି ଦାୟିତ୍ୱ ସମ୍ପାଦନ କରିଥିଲେ।
ମୁଁ କିରଣ ବିହାରୀ ଖଟୁଆ, ଆମ ଘର ହେଉଛି ନାରଙ୍ଗବସ୍ତ। ଅତ୍ୟନ୍ତ ଆନନ୍ଦ, ମାଙ୍କର ଏଇ ଯେଉଁ ବିଭୁକୃପା ଗ୍ରାମବାସୀମାନେ ପାଇଲେ। ଏ ତୃତୀୟ ବାର୍ଷିକ କାର୍ଯ୍ୟକ୍ରମ। ମା ତ କାହିଁ କେତେ ବର୍ଷ ପୂର୍ବରୁ, ହଜାର ହଜାର କି ଶହ ଶହ ବର୍ଷର ପୂର୍ବରୁ ଅଛନ୍ତି, ଆମେ ଜାଣିନୁ, ଆମ ବାପା ବି ଜାଣିନାହାନ୍ତି, ଆମ ଜେଜେବାପା ବି ଜାଣିନାହାନ୍ତି। କିନ୍ତୁ ଆହୁରି ତାଠୁ କେତେ ବର୍ଷ ପୂର୍ବରୁ, ହଜାର ଶହ ଶହ ବର୍ଷ ପୂର୍ବରୁ ମା ଏଠି ସ୍ଥାପିତ ହୋଇଛନ୍ତି। ଏବଂ ଏଇ ଯେଉଁ ବିରାଟ ବରଗଛ, ଏ ବିରାଟ ବରଗଛର ସାକ୍ଷୀ ହେଉଛି ମାନେ କଟକ ସହର। କଟକ ସହରକୁ ମାନେ ବିଡ଼ାନାସୀରେ ଅନେଇଲେ, ସିଡିଏରେ ଅନେଇଲେ ଆମ ଗାଁ ଦେଖାଯିବ। ଆମେ ଜାଣୁ ପିଲାଦିନେ ଯେ ବରଗଛ ଦେଖାଯାଉଛି, ଆମ ଗାଁ ନାରଙ୍ଗବସ୍ତ ଦେଖାଯାଉଛି। ତେଣୁ ମାଙ୍କର ଅପାର ମହିମା, ଅପାର କରୁଣା, ବିଭୁକୃପା ସମସ୍ତେ ଲାଭ କରିଛନ୍ତି ମାଙ୍କ ପାଖରେ। ଆଜି ପୂର୍ଣ୍ଣାହୁତି ଶେଷ ଦିବସ ଥିଲା, ଆଉ 4 ଦିନ ଧରି ଯଜ୍ଞ ନାରଙ୍ଗବସ୍ତ ଗ୍ରାମରେ ଅନୁଷ୍ଠିତ ହେଇଛି। ନାରଙ୍ଗବସ୍ତ, ନୂଆଢିଅ, ଏ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଛନ୍ତି ଏବଂ ସୁରୁଖୁରୁରେ ଏ ପିଲାମାନଙ୍କର ଉଦ୍ୟମରେ, ଗ୍ରାମବାସୀ ପିଲାମାନଙ୍କର ସମସ୍ତଙ୍କର ଉଦ୍ୟମରେ, ଗ୍ରାମବାସୀମାନଙ୍କର ଉଦ୍ୟମରେ ଏ କାର୍ଯ୍ୟ ସଫଳ ହେଇଛି। ଆମର ସଭାପତି ମଧ୍ୟ ଗ୍ରାମର ଦାୟିତ୍ୱ ଯାହାକୁ ଆମେ ଦେଇଥିଲୁ, ପ୍ରଫୁଲ୍ଲ ଚନ୍ଦ୍ର ଖଟୁଆ, ସିଏ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କର ଆଶୀର୍ବାଦରେ ଏ କାର୍ଯ୍ୟ ସମାପନ ହେଇଛି। ଅନେକ ଥର ଆମେ ପ୍ରତିନିଧି, ସ୍ଥାନୀୟ ପ୍ରତିନିଧିଙ୍କୁ ମଧ୍ୟ ନିବେଦନ କରିଛୁ, ଗୁହାରି କରିଛୁ। ଆଉ ଗତ ଥର ମଧ୍ୟ ଯେତେବେଳେ ଆମେ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଏବଂ ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ, ଆମେ ମଧ୍ୟ ତାଙ୍କୁ ଯାଇକି ଆପତ୍ତି କରିଥିଲୁ। ଆଉ ସିଏ ମଧ୍ୟ କହିଥିଲେ ୟାକୁ ଗୋଟେ ପୋତିବା, ଗୋଟେ ପ୍ଲାନିଂ କରିକିରି ତାର ଗୋଟେ କାର୍ଯ୍ୟକ୍ରମ କରିବା, କିନ୍ତୁ ହେଇପାରିନି। ଆଉ ଆମେ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମ କେମିତି ମାଆଙ୍କ ପୀଠରେ ଉନ୍ନତି ହେଉ। ମାଆଙ୍କର ଘର ନାହିଁ ଏଠି, ବର୍ଷାରେ ଭିଜୁଛନ୍ତି ଲୋକମାନେ, ବାଟେଇ ଘାଟେଇ ଟିକେ ଛିଡ଼ା ହେଇଯିବା ପାଇଁ ଏଠି ଘର ଖଣ୍ଡେ ନାହିଁ। ଏଠି ଆପଣ ଦେଖିବେ, ଇଏ ପୁରୁଣା ସମ୍ବଲପୁର କଟକ ରାସ୍ତା। ଏ ପୁରୁଣା ସମ୍ବଲପୁର କଟକ ରାସ୍ତାରେ ନଦୀ କୂଳରେ ଏଭଳି ଗଛ, ଏ ମଣ୍ଡପ, ଏଠି ଯେକୌଣସି ଯାତ୍ରୀ ଟିକେ ଛିଡ଼ା ହେଇଯାଆନ୍ତି, ଟିକେ ଆଶ୍ରୟ ନିଅନ୍ତି, ଟିକେ ତାଙ୍କୁ ଆନନ୍ଦ ଲାଗେ। ତେଣୁ ଏଠି ଘର ହେଇକରି ଯଦି ଆର ଡେଭଲପମେଣ୍ଟ କରାଯିବ ଏବଂ ୟାକୁ ପ୍ୟାକିଂ କରାଯିବ, ଏ ନଈ ବନ୍ଧ ପ୍ୟାକିଂ କରିକିରି ତାକୁ ଯଦି ମାଟି ଫିଲିଂ କରିକି ଗଛ ବୃକ୍ଷ ଲଗାଯାଇକି ବିଭିନ୍ନ ପ୍ରକାର ଗଛ ଏବଂ ଫୁଲ ଗଛ, ଫଳ ଗଛ ଲଗାଯିବ, ତାହେଲେ ଇଏ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି ହେବ।
କୁମାର ଆଚାର୍ଯ୍ୟ, ଘର ପୁରୀ। ଆଉ ମହାପ୍ରଭୁ ମା ଇଷ୍ଟଦେବୀ କୃପାମୟୀ ଦୟାମୟୀ ଭଗବତୀଙ୍କ ପୀଠରେ ଆଜି ପୂର୍ଣ୍ଣାହୁତି ଦିବସ। 3 ଦିନ 4 ଦିନ ହେଲାଣି ଆମେ ଏଠି ଆସିକି ଅଛୁ। ଅଙ୍କୁରାରୋପଣ, ପ୍ରଥମ ଦିନ ଅଙ୍କୁରାରୋପଣ କରାଗଲା, ତାପରେ କଳସ ଯାତ୍ରା, ତାପର ଦିନ ଦ୍ୱିତୀୟ ଦିନ ଯେମିତି ନୀତି ନିର୍ଘଣ୍ଟ ସବୁ ଚାଲିଲା। ଆଉ ଆଜି ବି ପ୍ରଭୁଙ୍କର ଅଭିଷେକ, ଚଣ୍ଡୀପାଠ, ପୂର୍ଣ୍ଣାହୁତି ସମସ୍ତ କାର୍ଯ୍ୟ ସମାପନ କରାଗଲା ଏବେ। ଆଉ ମାଙ୍କର ଇଏ ଗୋଟେ ବିଚିତ୍ର ପରମ୍ପରା ଏଠି ଅଛି। କୋଉ ଅମଳରୁ ମା ଥିଲେ ଏଠି ଆମେ ଜାଣିନୁ, କିନ୍ତୁ ଇଏ ଗୋଟେ ଯୋଗ, ଆମେ କୁଆଡ଼ୁ ଆସିକି କୋଉଠି ଆସିକି ପହଞ୍ଚିଛୁ ଏବେ। ଆଉ ମାଙ୍କର କୃପା ତ କହିଲେ ସରିବନି। ତେଣୁ ଯାହା ହଉ, ମାଙ୍କର ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁଙ୍କ ସ୍ଥାନରୁ ଆମେ ଆସି ଏଠି ଉପସ୍ଥିତ ହେଲୁ। ଆଉ ମାଙ୍କର କାମ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବିଘ୍ନ ସୁରୁଖୁରୁରେ ସରିଯାଇଛି। ଓମ୍ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦ ପ୍ରସୀଦ ମାତା ଜଗତାଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱେ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱେ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ, ଜୟ ମା ପନ୍ଥେଇ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।